ଦିନକ ପରେ ଆସୁଛି ନୂଆବର୍ଷ, ସେଥିପାଇଁ ସବୁଠି ଏବେ ଚାଲିଛି ପ୍ରସ୍ତୁତି। ନୂଆ ବର୍ଷରେ ମଦକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଟ୍ୱିନ୍ ସିଟିରେ କଡ଼ାକଡ଼ି ନିୟମ। ଆଗକୁ ଜିରୋ ନାଇଟ୍ ସେଲିବ୍ରେସନ୍ ଓ ନୂଆବର୍ଷ ପାଇଁ ଟ୍ୱିନ୍ ସିଟିରେ ନିୟମ କଡ଼ାକଡ଼ି କରାଯାଇଛି। ନୂଆବର୍ଷ ପାଇଁ ଏବେଠୁ ରାଜଧାନୀରେ ଚେକିଂ ଆରମ୍ଭ ହୋଇଛି। ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ସାବଧାନ, ଚାଲିବନି ହିରୋଗିରି। ନିଶା ଖାଇ ଧରାପଡ଼ିଲେ ଥାନାରେ କଟିବ ନୂଆବର୍ଷ ରାତି। ନିୟମ ଭିତରେ ରହିବେ ବାର୍, ହୋଟେଲ, କ୍ଲବ ଓ ଇଭେଣ୍ଟ ଅର୍ଗାନାଇଜର। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ରାତି 12:30 ଯାଏଁ ଜିରୋ ନାଇଟ୍ ସେଲିବ୍ରେସନ୍ ଚାଲିବ। ସୁରକ୍ଷା ପାଇଁ ରାଜଧାନୀରେ ମୁତୟନ ହେବେ 18 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱରର 18ଟି ସ୍ଥାନରେ ବ୍ଲକିଂ ଚେକିଂ ହେବ। ସୁରକ୍ଷା ତଦାରଖ କରିବେ 29ଟି ୱାଚ୍ ପେଟ୍ରୋଲିଂ ଟିମ୍। ଚାରିଟି କ୍ୟୁଆର୍ ଟିମ୍ ବିଭିନ୍ନ ସ୍ଥାନରେ ପଇଁତରା ମାରିବେ। ଏହାସହ ପାଞ୍ଚଟି ଟୁରିଷ୍ଟ ଲୋକେସନରେ ପୋଲିସ ପହରା ଦେବ। ମଦ ପିଇ ହଙ୍ଗାମା କଲେ ପୋଲିସ ସାବାଡ଼ କରିବ ବୋଲି କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ରାସ୍ତାରେ ଯିବା ଆସିବା ବେଳେ ନିୟମ ମାନିବା ବାଧ୍ୟତାମୂଳକ। ମାଳମାଳ ପୋଲିସ ରାସ୍ତା ଉପରେ ମାରିବେ ପଇଁତରା ଓ ମଦ ପିଇଥିବା ବ୍ୟକ୍ତି ବିଶେଷ ସାଙ୍ଗରେ ଡ୍ରାଇଭର ନେଇ ଘରକୁ ଫେରିବେ। ମଦ ପିଇ ରାସ୍ତାରେ ଉପରେ ଉତ୍ପାତ କଲେ କିମ୍ବା ନିଶାସକ୍ତ ଅବସ୍ଥାରେ ଧରା ପଡ଼ିଲେ ଥାନାରେ କଟିବ ନୂଆବର୍ଷ ରାତି। କ୍ଲବ, ବାର୍, ହୋଟେଲ ମାନଙ୍କରେ ମାଲିକ, ମ୍ୟାନେଜର ସମସ୍ତ ନିୟମ ଉପରେ କଡ଼ାକଡ଼ି ନଜର ରଖିବେ ଓ ଭିତରକୁ ଥିବା ପ୍ରବେଶ ଓ ପ୍ରସ୍ଥାନ ପଥରେ ଏଣ୍ଟ୍ରିଂ ଓ ଏକ୍ଜିଟର ଭିଜିବୁଲ ସାଇନ୍ ବୋର୍ଡ ଲଗାଇବା ବାଧ୍ୟତାମୂଳକ। ଯେପରି କୌଣସି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ହେବ ନାହିଁ, ତା ଉପରେ ଧ୍ୟାନ ଦେବେ। ସେହିପରି ନୂଆବର୍ଷ ପାଇଁ ପୁରୀରେ ଏବେଠୁ ପ୍ରବଳ ଭିଡ଼। ନୂଆବର୍ଷ ଦିନ ଶ୍ରୀମନ୍ଦିର ଏବଂ ପୁରୀ ସମୁଦ୍ର ବେଳାଭୂମିରେ 3.5 ଲକ୍ଷରୁ 4 ଲକ୍ଷ ବିଶାଳ ସମାଗମ ହେବା ନେଇ ଅନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ନୂଆବର୍ଷ ପାଇଁ ବ୍ୟାପକ ସୁରକ୍ଷା ଏବଂ ଟ୍ରାଫିକ୍ ପରିଚାଳନା ଢାଞ୍ଚାକୁ ଚୂଡ଼ାନ୍ତ କରିଛନ୍ତି। ପୁରୀରେ ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହାସହ ଜରୁରୀ ପରିସ୍ଥିତି ପାଇଁ ଓଡ୍ରାଫ୍ ଏବଂ ସମୁଦ୍ର କୂଳରେ ଲାଇଫ୍ ଗାର୍ଡମାନଙ୍କୁ ନିୟୋଜିତ କରାଯାଇଛି। ବାଇଟ୍ ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।